ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି। ମୁଁ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ରୋନାଲ ନାୟକ। ରାଜ୍ୟ ସରକାର ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ ମହାବିଦ୍ୟାଳୟରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି, ତାହା ଉପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଛି।
ଆଜାଦିର 75 ବର୍ଷ ଉତ୍ସବ ଅବସରରେ ରାଜ୍ୟ ସରକାର ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାକୁ ରାଜ୍ୟ ଗଣଶିକ୍ଷା ଓ ବିଦ୍ୟାଳୟ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ ରିବନ କାଟି ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ମିଶ୍ର, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ବ୍ଲକ ଉପାଧ୍ୟକ୍ଷା ଅନୁସୟା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ରୋଗୀମାନେ ପଞ୍ଜୀକରଣ କରିଥିଲେ। ଏହି ମେଳାରେ ମୁଖ୍ୟତଃ ରକ୍ତ ପରୀକ୍ଷା, କର୍ଣ୍ଣ, ଗଳା, ଅସ୍ଥିଶଲ୍ୟ, ମେଡିସିନ ବିଭାଗରେ ସବୁ ବୟସର ରୋଗୀମାନଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯାଉଥିଲା।
ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଆଜି block level mega health camp ହେଇଛି। ଆମେ ଆଜି ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଇଛି। ବିଭିନ୍ନ ଯେଉଁମାନେ ସ୍ପେଶାଲିଷ୍ଟ ଅଛନ୍ତି, ପ୍ରାୟ 7 ଜଣ ସ୍ପେଶାଲିଷ୍ଟ ବିଭିନ୍ନ ବିଭାଗର, ସେମାନେ ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ବିଭିନ୍ନ ଯେଉଁମାନେ ଅଛନ୍ତି ଇଏରେ ରାଜ୍ୟ ସରକାରଙ୍କର ହେଲ୍ଥ ପାଇଁ ଯେଉଁଟା ଏକ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ଜାରି ଅଛି, ସମଗ୍ର ରାଜ୍ୟରେ ଏକଥା ଚାଲିଛି ଏବଂ ଆମ ଜିଲ୍ଲାରେ ମଧ୍ୟ ଏକଥା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଫୋକସ୍ ଦେଇଛନ୍ତି ସ୍ୱାସ୍ଥ୍ୟ ଉପରେ, ଯେଉଁ କଥା ସ୍ୱାସ୍ଥ୍ୟ ଆୱାରନେସ୍ ଲୋକଙ୍କ ଭିତରେ ଆସୁ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଲୋକ ସଚେତନ ହୁଅନ୍ତୁ, ଯତ୍ନବାନ ହୁଅନ୍ତୁ।
ଆମେ ଏଠି କ୍ୟୁରେଟିଭ୍, ପ୍ରମୋଟିଭ୍ ଆଉ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟରେ ହେଲ୍ଥର ଯାହା ଯାହା କାମ ଆମର କରାଯାଉଛି ସରକାରଙ୍କ ତରଫରୁ, ସେଟାର ପ୍ରୋଜେକ୍ସନ୍ ଆମେ କରୁଛୁ ଏଠି ଲୋକଙ୍କୁ ଜଣାଇବା ପାଇଁ କି କ୍ୟୁରେଟିଭ୍ ଯେମିତି ଆମର medicine, paediatric, gynaec, eye, ENT, skin, psychiatry, ଏସବୁ ଯେମିତି କ୍ୟୁରେଟିଭ୍ ହିସାବରେ ଡାକ୍ତର ପେସେଣ୍ଟ ଦେଖୁଛନ୍ତି, ସିମିଲାରଲି ଆମେ ଯୋଗ ବ୍ୟାୟାମଠୁ ଆରମ୍ଭ କରି ଆୟୁଷର ବି ଡକ୍ଟର୍ସ ମାନେ ଯେମିତି ଆମ ପେରିଫେରି କାମ କରୁଛନ୍ତି। ତା ଛଡ଼ା ଯେତେ ଆମର ଟିବି, ଲେପ୍ରସି, ମ୍ୟାଲେରିଆର ନିରାକରଣ ଉପରେ ଯାହା ଯାହା କାମ ହେଉଛି, ହେଲ୍ଥ ଫ୍ୟାମିଲି ପ୍ଲାନିଂ ଉପରେ ଯାହା କାମ ହେଉଛି, ଏସବୁର ଷ୍ଟଲ୍ ଆମେ ଲଗେଇକି ଲୋକଙ୍କୁ ଜଣାଇବାକୁ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଏସବୁ ସୁବିଧା ଲୋକଙ୍କୁ ଦେଉଛୁ।
ଆର ମହତ୍ଵ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଆୱାରନେସ୍ କରିବା, ମାନେ ଲୋକ ସଚେତନତା ହୁଅନ୍ତୁ ଆଉ ଲୋକ ସେଇ ବାବଦରେ ସବୁ ଜିନିଷ ଜାଣନ୍ତୁ। ସେଇଟା ହେଉଛି ଆମର ମୁଖ୍ୟ। ସମସ୍ତେ ତ ଜାଣିଛନ୍ତି ସବୁ ଏରିଆରେ କିନ୍ତୁ ଅଛି ଆମର ହସ୍ପିଟାଲ ସବୁ ଅଛି, କିନ୍ତୁ ଖାଲି ଆମର ଆୱାରନେସ୍ ପାଇଁ ଆମେ ଏଇ ଜିନିଷଟାକୁ କରାଯାଉଛି।
ଏହି ସ୍ୱାସ୍ଥ୍ୟ ମେଳାରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କ ସମେତ ନିମାପଡ଼ା ବ୍ଲକ ବିଡିଓ ଉପସ୍ଥିତ ରହି ସଚେତନତା ସୃଷ୍ଟି କରିବା ସହିତ ରୋଗୀମାନଙ୍କୁ ମାଗଣା ଔଷଧ ବିତରଣ କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲାରେ ଏମିତି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି।
ଅନ୍ୟାନ୍ୟ ଯେଉଁ ସେବା ଅଛି, ଦାନ୍ତ ହେଲା, ଆଖି ହେଲା, କାନ ହେଲା, ମୁଁ ବୁଲିକି ଦେଖିଲି, ଭଲ ଲାଗିଲା। କୋଅର୍ଡ଼ିନେସନ୍ ବି ଥିଲା ବ୍ଲକର ଏବଂ ସମସ୍ତେ। ଆଉ ବିଶେଷ କରି ଯେଉଁ ସମ୍ବାଦ ସରବରାହ ଜିନିଷ ଅଛି ଆମର, ସେଥିରେ ମଧ୍ୟ ବହୁତ ଭଲ ଲାଗିଲା। ତେଣୁ ଧନ୍ୟବାଦ ଦେବି।
ହାଡ଼ ଭାଙ୍ଗି ଯାଇଛି ତ 20 ଦିନ ହେଲା ମେଡ଼ିସିନ ଖାଇଲିଣି, ଭଲ ହେଉନି। ଆଉ ଏଠିକି ଆସିଲି। ଆଉ ଆଜି କ'ଣ ହେଲା କହିଲେ ପୁରୀ ଯିବା ପାଇଁ, ଆଉ ଭଲ ଲାଗୁଛି ଦେଖିଲି ଗୁରୁ ସମ।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ମହତ୍ଵ ଉଦ୍ଦେଶ୍ୟକୁ ନେଇ ଅନେକ ରୋଗୀ ଏଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଗୋପରୁ ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ ରୋନାଲ ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।